ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରାପ୍ତ ମହୁରୀ କାଳୁଆ ଜଳ ବ୍ୟବହାରକାରୀ ସଂଘ ୟୁରୋପିଆନ କମିଶନ ପ୍ରାପ୍ତ ସଂଘର ସଭାପତି ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ସଭାପତିତ୍ୱରେ ବାର୍ଷିକ ସାଧାରଣ ସଭା ମା ମହୁରୀ କାଳୁଆ ପୀଠରେ ବୁଧବାର ଦିନ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ କଳିଙ୍ଗ ଜଳ ବ୍ୟବହାରକାରୀ ମହାସଂଘ ଭୁବନେଶ୍ୱର ସଭାପତି ସନାତନ ଦଳବେହେରା, ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ସାହୁ, ଉପଦେଷ୍ଟା ଇଞ୍ଜିନିୟର ଶିଶିର ରାଓ ଯୋଗଦେଇ ପାଣିର ସୁପରିଚାଳନା, ପାଣି ପଞ୍ଚାୟତ ଉନ୍ନତି, ରକ୍ଷଣାବେକ୍ଷଣ ବିଷୟରେ ଚାଷୀଙ୍କୁ ସଚେତନ କରାଇଥିଲେ। ସଂଯୋଜକ ରାମଚନ୍ଦ୍ର ସ୍ୱାଇଁ ନଥିପତ୍ର ବିଷୟରେ କହିଥିଲେ। କ୍ଷୁଦ୍ର ଜଳସେଚନ ବିଭାଗ ବ୍ରହ୍ମପୁର ଅଧିକୟନ ଯନ୍ତ୍ରୀ ଇଞ୍ଜିନିୟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ପାଣି ପଞ୍ଚାୟତର ଉପକାରିତା ଉପରେ ଆଲୋକପାତ କରିଥିଲେ। ମହୁରୀ କାଳୁଆ ପାଣି ପଞ୍ଚାୟତର କାର୍ଯ୍ୟକଳାପ ପ୍ରଶଂସନୀୟ, ତଥାପି ଆହୁରି ଅଧିକ ଯତ୍ନବାନ ହୋଇ ଜାତୀୟ ପୁରସ୍କାର ପାଇଁ ଦାବିଦାର ହେବ ଦରକାର। ଜେଇ ପ୍ରଶ୍ନ କୁମାର ପାଢ଼ୀ, ଏସ୍ଡିପିଓ ବ୍ରହ୍ମପୁର ଓ ଚିକିଟି ସହ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। କୃଷି ବିଜ୍ଞାନ କେନ୍ଦ୍ର ଗଞ୍ଜାମ ବୈଜ୍ଞାନିକ ସସ୍ମିତା ମହାନ୍ତି ଓ ଦେବରାଜ ଷଡ଼ଙ୍ଗୀ ଯୋଗଦେଇ ବର୍ତ୍ତମାନ ସମୟରେ ମାଣ୍ଡିଆ ମାନବ ଜାତିର ସୁଷମ ଖାଦ୍ୟ ଓ ଅର୍ଥକରୀ ଫସଲର ଉପାଦେୟତା, ବୈଷୟିକ ପ୍ରଣାଳୀରେ ଚାଷ ବିଷୟରେ ଆଲୋକପାତ କରିଥିଲେ। ଉଦ୍ୟାନ ଉପନିର୍ଦ୍ଦେଶକ କଳିଙ୍ଗ ସ୍ୱଦେଶ କୁମାର ଚୌଧୁରୀ ଯୋଗଦେଇ ଫଳ ଚାଷକୁ ଆର୍ଥିକ ଭାବେ ବିଶ୍ଳେଷଣ କରିଥିଲେ। କୁକୁଡ଼ାଖଣ୍ଡି ବ୍ଲକର ଗୋଷ୍ଠୀ କୃଷି ଅଧିକାରୀ ପ୍ରଶାନ୍ତ କୁମାର ସ୍ୱାଇଁ, ସହଯୋଗୀ କୃଷି ଅଧିକାରୀ ବିଶ୍ୱରଞ୍ଜନ ବେହେରା ଯୋଗଦେଇ ଜମିର ଉର୍ବରତା, ମାଟି ପରୀକ୍ଷା, ବିଭିନ୍ନ ଚାଷ ପ୍ରଣାଳୀ, ଚାଷୀର ଆର୍ଥିକ ଉନ୍ନତି ଉପରେ ଉପଦେଶ ଦେଇଥିଲେ। ସଂଘର ସମ୍ପାଦକ ମଦନ ସାହୁ, ଉପସଭାପତି ସଦାନନ୍ଦ ଗୌଡ଼, କୋଷାଧ୍ୟକ୍ଷ କୁଞ୍ଜ ବିହାରୀ ଗୌଡ଼, ସହ ସମ୍ପାଦକ କନ୍ତାରୁ ମଲ୍ଲିକ, ଚାଷୀମାନେ ହେଲେ ଉଜଲା ଗୌଡ଼, ପ୍ରଫୁଲ୍ଲ ସାହୁ, ପ୍ରଭୁ ପ୍ରସାଦ ପତ୍ର, କରୁଣାକର ଗୌଡ଼, ରାମହରି ସାହୁ, ବାବୁ ଗୌଡ଼, ତ୍ରିନାଥ ମଲ୍ଲିକ, ନିରଞ୍ଜନ ଗୌଡ଼, କୁରା ଗୌଡ଼ ବହୁ ସଂଖ୍ୟାରେ ଚାଷୀମାନେ ଉପସ୍ଥିତ ରହି ସଭାକୁ ସାଫଲ୍ୟ କରିଥିଲେ।
ଜଗତଜନନୀ ମା ଗଠିତ ହେଇଥିଲା। ତାର 2023 ବାର୍ଷିକ ସାଧାରଣ ସଭାର ଅତିଥିମାନଙ୍କୁ ନିମନ୍ତ୍ରଣ ମାନଙ୍କୁ ସମ୍ବର୍ଦ୍ଧନା ଜଣାଇବାକୁ ମୁଁ ମହାସଂଘର ପ୍ରତିଷ୍ଠାତା ଉପଦେଷ୍ଟା ଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଶ୍ରୀଯୁକ୍ତ ସନାତନ ଦଳବେହେରାଙ୍କୁ ବାବୁଙ୍କୁ ଅନୁରୋଧ କରୁଛି ପୁଷ୍ପଗୁଚ୍ଛ ଦିଅ। ଉପସଭାପତି ସଦାନନ୍ଦ ବାବୁ, କୋଷାଧ୍ୟକ୍ଷ କୁଞ୍ଜବିହାରୀ ଗୌଡ଼, ଆସିଷ୍ଟାଣ୍ଟ ସେକ୍ରେଟାରୀ ଷ୍ଟେଜ ଉପରକୁ ଆସନ୍ତୁ। ଆମ ମୟୂରକାଳ ଆ ଭିତରେ ବହୁତ ଦିନ ବିତି ଯାଇଛି। ବହୁତ ପ୍ରାଇଜ ପାଇଥିବା ପଛରେ ମୁଖ୍ୟ ଆମର ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଲକ୍ଷ୍ମୀକାନ୍ତ ତ୍ରିପାଠୀ ସାର୍। ଆମର ସଂଘର ଉନ୍ନତି ହେବ, ସାରା ଓଡ଼ିଶାରେ ନାଁ ହେବ, ତାଙ୍କର ଆମକୁ ଦିଗ୍ଦର୍ଶନ ଦେବା ଲୋକ, ତାଙ୍କ ପାଖରେ ଆମେ ସମସ୍ତଙ୍କ ତରଫରୁ ମୁଁ ପୁଣି ନମସ୍କାର କରୁଛି। ତମେ କାହିଁ ପଛୁଆ, ଆଉ କଣ କଣ ଆବଶ୍ୟକ ଅଛି ଯୋଗାଡ଼ କର, ତମ ନାଁ ପଠେଇବୁ। ଆଉ ଗୋଟେ ବଡ଼ କଥା କହୁଛି, ଆଜି ଯୋଉ ଜଳ ସମ୍ପଦ ବିଭାଗ, କୃଷି ବିଭାଗ, ଚାଷୀ।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।